Dear, how are you? You are from? I am from Switzerland, but I am staying at UK. ଏଭଳି ଆପଣଙ୍କ ପାଖକୁ ବି ଅଜଣା ଲୋକଙ୍କର ହଠାତ୍ ମେସେଜ ଆସିଥାଇପାରେ, ଆଉ ଆପଣ ଆଗ ପଛ କିଛି ନ ଭାବି ଚାଟିଂ କରିବା ଆରମ୍ଭ କରିଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସେ ଫ୍ରେଣ୍ଡ ରିକ୍ୱେଷ୍ଟ। ଯଦି ଜଣେ ସୁନ୍ଦରୀ ତରୁଣୀଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଜଣେ ଯୁବକ କୁହନ୍ତୁ କି ବୁଢ଼ା ଲୋକଙ୍କୁ ଆସିଲା, ତ ମନ ପୁରା କୁରୁଳିକି ଉଚ୍ଛନ୍ନ। କ'ଣ ଠିକ୍ କହିଲିଟି? କାହିଁକି ନା ଆପଣମାନଙ୍କ ଭିତରୁ ଅନେକ ଫେସବୁକ୍, ଇନଷ୍ଟାଗ୍ରାମ ଅବା ଟେଲିଗ୍ରାମ ଖୋଲିଛନ୍ତି ଆଉ ସବୁଦିନ ଚାଟିଂରେ ବ୍ୟସ୍ତ ରହୁଛନ୍ତି। ଏମିତିରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆପଣମାନଙ୍କ ପାଖକୁ ପ୍ରତ୍ୟେକ ଦିନ ଆସୁଥିବ, ସେ ପୁଅମାନଙ୍କ ପାଖକୁ ହେଉ କି ଝିଅମାନଙ୍କ ପାଖକୁ ହେଉ। ଆଉ ସେମାନଙ୍କ ମଧ୍ୟରୁ କେତେ ଜଣ ପ୍ରେମ ନିବେଦନ କରନ୍ତି ତ ଆଉ କିଏ ସିଧା ସେକ୍ସ ନିବେଦନ, ଆଉ କିଏ କ'ଣ କେତେ ପ୍ରକାରର ରିକ୍ୱେଷ୍ଟ କରନ୍ତି। ଆମ କଥାରେ ଆପଣମାନେ ଦୁଇମତ ହେବେନି ନିଶ୍ଚୟ। ଆଉ ଏହି ଫ୍ରେଣ୍ଡ ରିକ୍ୱେଷ୍ଟରୁ ପ୍ରେମ ହୋଇଗଲା ପରେ ଯଦି କୌଣସି ଯୁବକ କିମ୍ବା ଯୁବତୀଙ୍କ ପାଖକୁ ସାମାନ୍ୟ ଅଙ୍ଗ ହେଉ କି ସମ୍ପୂର୍ଣ୍ଣ ଅଙ୍ଗ ପ୍ରଦର୍ଶନ କରିବା ନେଇ ମେସେଜ ଆସିଗଲା, ତେବେ ସେମାନଙ୍କ ମନର ଭାବନା ଯେ କ'ଣ ହୁଏ ତାହା ନ କହିବା ଭଲ। ଆପଣମାନଙ୍କ ଭିତରୁ ଅନେକ ଖାଇବା ପିଇବା କାମଦାମ ଭୁଲି, ବାପା ମା ଘର ଦ୍ୱାର ସବୁ ତୁଚ୍ଛ କରି ପୂରାପୂରି ଭାବରେ ସେହି ମେସେଜ ପଠାଇବାରେ ଲାଗିଯାଆନ୍ତି। ଫୋନ୍କୁ ହାତରୁ ଜମା ଛାଡ଼ନ୍ତିନି, ତେଣିକି ପୃଥିବୀ ପ୍ରଳୟ ହେଇଯାଉନା କାହିଁକି। ହେଲେ ଶେଷରେ ପରିଣାମ କ'ଣ ହୁଏ ତାହା ଆପଣଙ୍କୁ ଭଲ ଭାବେ ଜଣା। ଆଉ ତରୁଣୀ କୁହନ୍ତୁ କିମ୍ବା ତରୁଣ, ଅତି ଆପଣାର ହେଲା ପରେ କୁହନ୍ତି ହ୍ୱାଟ୍ସଅପ୍ ନମ୍ବର ଦିଅ, କଥା ହେବା, ତାପରେ ଭିଡ଼ିଓ କଲ୍ କର, କଥା ହେବା। ଆଉ ଆପଣମାନେ ଦେଇଦିଅନ୍ତି, ଆଉ ତାପରେ ଚିତା କାଟି ଟଙ୍କା ନେଇ ଛୁ ମାରନ୍ତି ସେମାନେ।
ଦୁଇ ଲୋକ ଆମେ ଯେଉଁ ଗ୍ୟାଙ୍ଗର ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, ଯେଉଁମାନେ ମେନ୍ ଲୋକ ଅଛନ୍ତି, ଦୁଇ ଲୋକ ଦିଲ୍ଲୀର, ଜଣେ ହେଲା ତୁଷାର ଶର୍ମା, ଜଣେ ହେଲା ଅଙ୍କିତ ଠାକୁର। ଏ ଦୁଇ ଲୋକ ଯେଉଁ ତାଙ୍କର ମେନ୍ ଲୋକ, ସେମାନେ ବି ଧରା ପଡ଼ିଛନ୍ତି। ତା ଛାଡ଼ିକି ଆମର ଓଡ଼ିଶାର 13 ଲୋକ ଧରା ପଡ଼ିଛନ୍ତି। ଆହୁରି କିଛି ଲୋକଙ୍କୁ ଏଇ ସମ୍ପର୍କରେ ଆମେ ଖୋଜୁଛୁ। ତାଙ୍କ ନାଁ ଅବଭିୟସଲି ମୁଁ କହୁନାହିଁ, ସେମାନଙ୍କୁ ବି ଏ କେସ୍ରେ ଧରାଯିବ। ଏ କେସ୍ରେ ଆପଣ ଟିକେ ଜାଣିବେ, there are three layers here. ତିନିଟା ଲେୟର ଅଛି ଯେଉଁ ଲୋକଙ୍କର, ଯେଉଁମାନଙ୍କୁ ଆମେ ଧରିଛୁ। ଆମେ ତିନି ଲେୟରର ଲୋକଙ୍କୁ ଧରିଛୁ। ଟପ୍ ଲେୟର ଅଛନ୍ତି ଯେଉଁ ଦିଲ୍ଲୀବାଲା ଲୋକ ଅଛନ୍ତି, ଯେଉଁମାନେ ଗ୍ୟାଙ୍ଗକୁ ପୁରା ଅପରେଟ୍ କରୁଛନ୍ତି। ତା ତଳେ ସେମାନେ କିଛି ଲୋକକୁ ରଖିଛନ୍ତି ଓଡ଼ିଶାରେ, ଯେଉଁମାନେ ମିଛା ଏ ଯେଉଁ ଆକାଉଣ୍ଟ ଖୋଲିବେ, ମ୍ୟୁଲ୍ ଆକାଉଣ୍ଟ ଯାହାକୁ ଆମେ କହୁଛୁ। ପାଞ୍ଚ ଲୋକ ଅଛନ୍ତି ଯେଉଁମାନେ ଏ ପ୍ରକାର ଆକାଉଣ୍ଟ ଖୋଲିବା ପାଇଁ ତାଙ୍କୁ ହେଲ୍ପ କରୁଥିଲେ, ମାନେ ଲୋକଙ୍କୁ ଧରିକି ଆକାଉଣ୍ଟ ଖୋଲିବା ପାଇଁ କହୁଥିଲେ କି ତମେ ଆକାଉଣ୍ଟ ଖୋଲିକି ଦିଅ, ତମକୁ ଏତେ ପଇସା ମିଳିବ। ତାପରେ ଥର୍ଡ ଲେୟର ହେଲା ଯେଉଁମାନେ ଆକାଉଣ୍ଟ ଖୋଲିକି ଦେଇଛନ୍ତି, ଯେଉଁମାନେ ଆକାଉଣ୍ଟ ଖୋଲିକି ତାଙ୍କ ଆକାଉଣ୍ଟ ନିଜେ ଖୋଲିଛନ୍ତି, ବ୍ୟାଙ୍କକୁ ଯାଇଛନ୍ତି, କାଗଜ ବଣାଇଛନ୍ତି ଆଉ ଆକାଉଣ୍ଟ ଖୋଲିକି ତାଙ୍କୁ ଦେଇଛନ୍ତି। ତ ଏଇ ତିନି ଲେୟରର ଲୋକ ଯେଉଁମାନେ ଧରା ପଡ଼ିଛନ୍ତି, 15 ଲୋକ, ସେମାନେ ଆଡମିଟ୍ କରିଛନ୍ତି।
ମୋବାଇଲ ସୁଇଚ୍ ଅଫ୍ କରିଦିଅନ୍ତି, ମେସେଜରୁ ବ୍ଲକ୍ କରିଦିଅନ୍ତି। ତାପରେ ଚିନ୍ତା ଆସେ ମୁଣ୍ଡରେ। କେଉଁଠି ସାଇବର ପୋଲିସ ପାଖକୁ ଦୌଡ଼ନ୍ତି ତ ଆଉ କିଏ ପୋଲିସ ଷ୍ଟେସନ ଦୌଡ଼ନ୍ତି। ଫଳସ୍ୱରୂପ କ'ଣ ମିଳେ? କିଛି ନାହିଁ। ଆଉ ଶେଷରେ ହତାଶ ହୋଇ ଜୀବନ ହାରିବାକୁ ପଛାନ୍ତି ନାହିଁ କିଛି ଲୋକ। ଏହି ଛୋଟିଆ ଫ୍ରେଣ୍ଡ ରିକ୍ୱେଷ୍ଟ ଆପଣଙ୍କୁ କୋଉଠୁ କୋଉଠି ପହଞ୍ଚାଇ ଦିଏ, ଥରେ ଭାବିଲେ? ତେବେ ବହୁତ ଦିନ ପରେ କ୍ରାଇମବ୍ରାଞ୍ଚ ଗୋଟିଏ ବଡ଼ ପଦକ୍ଷେପ ନେଇ ଧରିଥିଲେ ଏହି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିବା 15 ଜଣ ଫ୍ରଡ୍କୁ, ତାହା ପୁଣି 32 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗରେ। ଆମେ ସମସ୍ତଙ୍କର ଚିତ୍ର ଉତ୍ତୋଳନ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଦେଖନ୍ତୁ, ସମସ୍ତେ ମୁହଁରେ ମାସ୍କ ପିନ୍ଧିଛନ୍ତି, କିଛି ଜଣଙ୍କୁ ଛାଡ଼ିଦେଲେ। ଗୋଡ଼େଇ ଗୋଡ଼େଇ ଭିଡିଓ ସବୁ ନେଇଛୁ ଆମେ। ତେବେ ଏମାନଙ୍କ ମଧ୍ୟରୁ ଦୁଇ ଜଣ ନୂଆଦିଲ୍ଲୀର, ଜଣେ ମାଷ୍ଟର ମାଇଣ୍ଡ ଭବେଶ ଠାକୁର ଓ ଅନ୍ୟ ଜଣେ ତୁଷାର ଶର୍ମା, ଯେଉଁମାନଙ୍କୁ ଗିରଫ କରାଯାଇଛି। ନୂଆଦିଲ୍ଲୀର ଏମାନେ ମୂଳ ବାସିନ୍ଦା, ଆଉ ବାକି 13 ଜଣ ହେଉଛନ୍ତି ଭୁବନେଶ୍ୱର ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ।
ଏମାନେ ସାଧାରଣତଃ ସୋସିଆଲ ମିଡିଆରେ, କ୍ରିପ୍ଟୋ କରେନ୍ସିରେ ଓ ଅନ୍ୟାନ୍ୟ ବାଟରେ ଟଙ୍କା ଲଗାଇବାକୁ ଲୋଭ ଦେଖାନ୍ତି। କୁହନ୍ତି, ଟଙ୍କା ଲଗାଇଲେ ଆପଣ ଟଙ୍କା 3 ଗୁଣ ବଢ଼ିକି ପାଇବେ। ତାପରେ ଏମାନଙ୍କ ଠକେଇର ପ୍ରଣାଳୀ ଟିକେ ଭିନ୍ନ। ଏଥିରେ କେବଳ ଓଡ଼ିଶା କାହିଁକି, ବିଭିନ୍ନ ରାଜ୍ୟର ଠକ ଗ୍ୟାଙ୍ଗମାନେ ସାମିଲ ଅଛନ୍ତି। ତେବେ ଏମାନେ ଗିରଫ କେମିତି ହେଲେ, ସେ ଆଉ ଗୋଟିଏ ପ୍ରଶ୍ନ। ତେବେ ଜଣେ ବ୍ୟକ୍ତିଙ୍କୁ 3ରୁ 4 କୋଟି ଇନଭେଷ୍ଟ କଲେ ଅଧିକ ରିଟର୍ଣ୍ଣ ପାଇବାର ଲୋଭ ଦେଖାଇ ବିଶ୍ୱାସ ଜନ୍ମାଇଥିଲେ ଏହି ଅନ୍ତରାଜ୍ୟ ଗ୍ୟାଙ୍ଗ। ଲୋଭ ଦେଖାଇ ଟେଲିଗ୍ରାମରେ ଆସି କଥା ହେବା ସହ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଠକି ନେଇଥିଲେ। ଉକ୍ତ ବ୍ୟକ୍ତି ଜଣଙ୍କ ଠକମାନଙ୍କର ଶିକାର ହେବା ପରେ ସିଧା ଯାଇ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। ତାପରେ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏମାନଙ୍କୁ ଧରିବାରେ ସଫଳ ହୋଇଥିଲା। ହେଲେ ଏମାନେ ତ ଜେଲ୍ ଯିବେ, ଆଉ ଜେଲ୍ରୁ ଅଳ୍ପ ଦିନ ପରେ ବାହାରିଯିବେ, ପୁଣି ଆପଣଙ୍କଠାରୁ ଠକେଇ କରିବେ। ହେଲେ ଆପଣମାନେ କ'ଣ କରିବେ? କିଛି ବ୍ୟକ୍ତିବିଶେଷଙ୍କୁ ପଚାରିଥିଲୁ, ଶୁଣନ୍ତୁ କ'ଣ କହୁଛନ୍ତି।
फ्रेंड रिक्वेस्ट हो गए, अदर जो आस पड़ोस के लोग हो गए, उड़ीसा के लोग हो गए, अदर कंट्री हो गए, बट हम सभी लोगों को यही मैसेज देना चाहते हैं कि आप अपना पैसा सेफली रखो। आपको इन्वेस्ट करना है तो आप या एलआईसी में कर लो या बैंक अकाउंट में रख लो, जहाँ पे आप जानते हो कि ये बैंक हमारा सेफ। ज़मीन में लगा दो, फ्लैट घर ले लो, बट उसमें भी आप सावधानी बरतो, क्योंकि फ्लैट वगैरह भी जो हम ले रहे हैं अभी, वहाँ पे भी 420 हो रहा है, ज़मीन में भी हो रहा है। बट आपको जो भी करना है, समझ लो, सोच लो, जान पहचान के लोगों से ही करो।
ସମସ୍ତେ ହଁ, ଟଙ୍କା ଇନଭେଷ୍ଟ କରିବା ପାଇଁକା ସେଇଟା ଆପଣ ମାନେ ତ କରୁଛନ୍ତି, କିନ୍ତୁ ଏଇଟା ବହୁତ ବହୁତ ପରସେଣ୍ଟ ଲୋକ ଫେଲ୍ଡ ହେଇଯାଇଛନ୍ତି, ମାନେ ଫ୍ରଡ ପୁରା ହେଇଯାଇଛନ୍ତି, ହାରି ଯାଇଛନ୍ତି ଗେମରେ। ତ ସେମାନେ ତ ବି ତ ହର୍ଟ ହୁଏ ନା। ସେମାନେ ଜଣେ ଜଣେ ତ ଜିତି ପାରନ୍ତିନି ଏଇ ଗେମରେ। ସମସ୍ତେ ନା କହନ୍ତି ୱିଞ୍ଜୋରେ ଖେଳନ୍ତୁ କିମ୍ବା ସବୁଥରେ କରନ୍ତୁ, ଆପଣ ପାଇପାରିବେ, ପଇସା ଇନକମ୍ କରିପାରିବେ। ତ ସେଇଟା ମୁଁ କହିବି, ଅନୁରୋଧ କରି, ସେଇଟା ଟୋଟାଲି କେହି ନ ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରିବେ, ଆପଣ ତ ବହୁତ ବର୍ବାଦରେ ପଡିଯିବେ।
ତେବେ ଏଥର ନିହାତି ଆପଣମାନେ ସତର୍କ ହୁଅନ୍ତୁ। ଏ ଦିଗରେ ନିଜ ପରିବାର, ବନ୍ଧୁବାନ୍ଧବ, ଆଖପାଖ ଲୋକଙ୍କୁ ସଚେତନ କରନ୍ତୁ।
ଆପଣମାନେ ଯଦି କେବେ ଏଇଭଳି ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଆଉ ଏ ଫ୍ରେଣ୍ଡ ରିକ୍ୱେଷ୍ଟରେ ଫସନ୍ତୁ ନାହିଁ କି ଆପଣଙ୍କର ଟଙ୍କା ଇନଭେଷ୍ଟ କରନ୍ତୁ ନାହିଁ କି ଆପଣ ସେଇଭଳି ଠକେଇର ଶିକାର ହୁଅନ୍ତୁ ନାହିଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।